ନମସ୍କାର, ବି ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଥର ପାଇଁ କେରଳର ସାବରୀମାଲା ମନ୍ଦିରକୁ ଦୁଇ ଜଣ ମହିଳା ପ୍ରବେଶ କରିଥିବାର ସୂଚନା ମିଳିଛି। ମହିଳାଙ୍କ ବୟସ 40ରୁ 50 ବର୍ଷ ହୋଇଥିବାର ଜଣାପଡ଼ିଛି। ଦୁଇ ମହିଳା ଆଜି ସକାଳେ ମନ୍ଦିରର ଗର୍ଭଗୃହ ମଧ୍ୟରେ ପ୍ରବେଶ କରି ପୂଜାର୍ଚ୍ଚନା କରିଥିବାର ଜଣାପଡ଼ିଛି। ସାଵରୀମାଲା ମନ୍ଦିର ଭିତରକୁ ସମସ୍ତ ବୟସର ମହିଳାଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ମନ୍ଦିର ପ୍ରଶାସନ ସହିତ କିଛି ସଂଗଠନ ମଧ୍ୟ ବିରୋଧ କରିଛନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ କେହି ମହିଳା ପ୍ରବେଶ କରିପାରିନଥିବା ବେଳେ ଆଜି ଦୁଇ ଜଣ ମହିଳା ମନ୍ଦିର ଗର୍ଭଗୃହକୁ ଯାଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଦୁଇ ମହିଳାଙ୍କ ନାଁ ହେଉଛି ବିନ୍ଦୁ ଏବଂ କନକ ଦୁର୍ଗା ହୋଇଥିବା ଜଣାପଡ଼ିଛି। ଏଥିସହିତ ସେମାନେ ଏହାର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ନମ୍ରତା ଚଢ଼ା ଅଛନ୍ତି। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ବୁଲେଟିନକୁ। ଯେଭଳି ଭାବରେ ସାଵରୀମାଲା ମନ୍ଦିର ଗୋଟେ ଇତିହାସ ରଚିଛି, ଦୁଇ ଜଣ ମହିଳା ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଭଗବାନଙ୍କୁ ପୂଜା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ମହିଳାଙ୍କ ପାଇଁ ଗୋଟେ ଖୁସିର ଖବର। ଆପଣ ଆକୁ ନେଇକି କଣ ପ୍ରତିକ୍ରିୟା ରଖିବେ?
ପ୍ରଥମରେ ମୁଁ 2019 ମସିହା ଆମର ଇଂରାଜୀ ବର୍ଷ ଆସିଛି, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଏବଂ ନବବର୍ଷ ଆରମ୍ଭ ହଉ ହଉ ଏଇଟା ଗୋଟେ ବହୁତ ହି ସକାରାତ୍ମକ ଖବର ମହିଳାମାନଙ୍କ ପାଇଁ, ସମାଜର ସବୁ ବର୍ଗମାନଙ୍କ ପାଇଁ। ଯୋଉ ଜାଗାରେ ନିଷେଧ ଥିଲା ସେଇଠି ମହିଳାମାନେ ଯାଇକି ପୂଜା ଅର୍ଚ୍ଚନା କରିପାରୁଛନ୍ତି। କିନ୍ତୁ ମୋର ମତ ପୂର୍ବରୁ ବି ସେୟା ଥିଲା, ଯେତେବେଳେ ବହୁତ ଏଇ ମହିଳାମାନଙ୍କ ପ୍ରବେଶ ନେଇକି ବହୁତ ଗୁଡେ ଡିସ୍କସନ ଚାଲୁଥିଲା, ସୁପ୍ରିମକୋର୍ଟ ବି ରାୟ ଦେଲେ। ମୁଁ ଭାବେ ଆମେ ମହିଳାମାନେ ଯୋଉଠି ଆମକୁ ସମ୍ମାନ ସହ ଡାକିବେ, ରଖିବେ, ସେଇ ଜାଗାରେ ଆମେ ଯିବା। ଯୋଉ ଜାଗାରେ ଆମର ସମ୍ମାନ ନାହିଁ, ଏତେ ନିଷେଧ, ଏତେ କଟକଣା ରହିବ, ଆମେ କାହିଁକି ସେଇ ଜାଗାରେ ଯିବା ପାଇଁ ଏତେ କାନ୍ଦକଟା କରିବା? ଆଉ ଯଦି ଆଜି ସମ୍ମାନ ସହ ବିନ୍ଦୁ ଆର୍ କନକ ମ୍ୟାଡାମ ଯାଇପାରୁଛନ୍ତି, ଅନ୍ୟ ମହିଳାମାନେ ଯୋଉମାନଙ୍କୁ ଯଦି ସମ୍ମାନ ମିଳିବ ସେମାନେ ଯାଆନ୍ତୁ। ସେ ବ୍ୟାରିକେଡ ଭାଙ୍ଗିକି ପ୍ରଶାସନ ସାଥିରେ ଗଣ୍ଡଗୋଳ କରି ଇଏ କରି, ଆମେ ସେଇଠି ଗୋଟେ ପୂଜା ପାଇଁ ଯାଉଛୁ, ଭକ୍ତି ପାଇଁ ଯାଉଛୁ, ଆସ୍ଥା ଶ୍ରଦ୍ଧାକୁ ନେଇକି ଯାଉଛୁ। ଯଦି ଯୋଉ ଜାଗାରେ ଆମର ଶ୍ରଦ୍ଧା, ସମ୍ମାନ, ଆସ୍ଥାର ସମ୍ମାନ ନାହିଁ, ସେ ଜାଗାରେ ଯିବା ପାଇଁ ଆମେ କାହିଁ ଏତେ କାନ୍ଦକଟା ହବା? ଆଉ ବାକି ମହିଳାମାନଙ୍କୁ ପ୍ରବେଶ ସବୁ ଜାଗାରେ କାହିଁକି ନିଷେଧ ହବ? ଦରଗାହରେ ଯାଇକି ମହିଳାମାନେ ନମାଜ ଅଦା କରିପାରିବେ, ଗୁରୁଦ୍ୱାରରେ ଯାଇକି ଗୁରୁବାଣୀ ପଢୁଛନ୍ତି। ଆମର ଭିକ୍ଷୁଣୀ ମାନେ ଅଛନ୍ତି ଯୋଉମାନେ ବୁଦ୍ଧ ସଂଘରେ, ସେମାନେ ବି ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କରନ୍ତି। ତ ସବୁ ଜାଗାରେ
ନମ୍ରତା ମ୍ୟାଡାମ, ଯଦି ଦେଖିବା କି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ବି କିଛି ସଂଗଠନ ରହିଛନ୍ତି ବିରୋଧ କରୁଛନ୍ତି, ମହିଳାମାନଙ୍କୁ ସାଵରୀମାଲା ମନ୍ଦିରରେ ପ୍ରବେଶ କରାଇ ଦେଉନାହାନ୍ତି। କିନ୍ତୁ ଏଇ ଦୁଇ ଜଣ ମହିଳା ଯେଭଳି ଭାବରେ ମନ୍ଦିରକୁ ଗଲେ ଏବଂ ପୂଜାର୍ଚ୍ଚନା କଲେ, ଭିଡିଓ ମଧ୍ୟ ଜାରି କରିଛନ୍ତି ସୋସିଆଲ ମିଡିଆରେ। କିନ୍ତୁ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦେବା ପରେ ବି କାହିଁକି ପ୍ରକୃତରେ ଏତେ ବିରୋଧ କାହିଁକି? ପ୍ରକୃତରେ ଭଗବାନ ଆୟାପ୍ପା କଣ ପୁରୁଷମାନଙ୍କର, ମହିଳାମାନଙ୍କର କଣ ଅଧିକାର ନାହିଁ ପୂଜା କରିବାର?
ସେ ରାୟକୁ ସମସ୍ତେ ସହମତ ହେବେ ସେମିତି ତ କିଛି ମାନେ ନୁହେଁ। ସୁପ୍ରିମକୋର୍ଟ ହଉଛି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସେଇଠି ଯାହାର କିଛି କିଛି ବିଚାର କରିବାର ଥାଏ ସେଇଠି ଗୁହାର କରନ୍ତି ଏବଂ ସେମାନେ ଯାହା ବିଚାର କରିବା କଥା ସୁପ୍ରିମକୋର୍ଟ କରନ୍ତି। ବହୁତ ଲୋକଙ୍କର ଆସ୍ଥାର ପ୍ରଶ୍ନ ରହିଛି। ଟ୍ରିପଲ ତଲାକକୁ ନେଇକି ସୁପ୍ରିମକୋର୍ଟ କହୁଛି ଅନକନଷ୍ଟିଟ୍ୟୁସନାଲ, କିନ୍ତୁ ଆମର ମୁସଲିମ ସମ୍ପ୍ରଦାୟର ଭାଇମାନେ କହୁଛନ୍ତି ନା, ଆମର କୁରାନରେ ଯାହା ଅଛି ଆମେ ସେ ଅନୁସାରେ ଯିବା। ତ ସମସ୍ତଙ୍କର ନିଜ ନିଜର ଗୋଟେ ବିଶ୍ୱାସ ରହିଛି, ନିଜର ଆସ୍ଥା ରହିଛି। ସେମାନେ କିଛି ଲୋକ ବିରୋଧ ନିଶ୍ଚିତ କରିବେ। ସୁପ୍ରିମକୋର୍ଟର ଯେ ନିର୍ଦ୍ଦେଶକୁ କିମ୍ବା ରାୟକୁ ସମସ୍ତେ ସମ୍ମାନ କରିବେ ଏମିତି କିଛି ନୁହେଁ। ଭାରତ ଗୋଟେ ଡେମୋକ୍ରେଟିକ ଗଣତାନ୍ତ୍ରିକ ଦେଶ, ସମସ୍ତଙ୍କର ଆସ୍ଥା ଭକ୍ତି, ସମସ୍ତେ ନିଜ ନିଜ ଜିନିଷକୁ ନେଇକି ସେମାନେ କାମ କରନ୍ତି।
ନିଶ୍ଚିତ ଭାବରେ ମ୍ୟାଡାମ କହିପାରିବା ନୂଆବର୍ଷ ଆରମ୍ଭରୁ ମହିଳାଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ଯେଭଳି ଭାବରେ ଯେଉଁ ବିରୋଧ ସତ୍ତ୍ୱେ ବି ସାଵରୀମାଲା ମନ୍ଦିରକୁ ଦୁଇ ଜଣ ମହିଳା ଗଲେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆମ ସହ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ ସମାଜସେବୀ ନମ୍ରତା ଚଢ଼ା। ଆଜି ରାଜ୍ୟସଭାରେ ଉପସ୍ଥାପନ ହୋଇପାରେ ଟ୍ରିପଲ ତଲାକ ବିଲ୍। ଏହା ପୂର୍ବରୁ ସୋମବାର ରାଜ୍ୟସଭାରେ ଉପସ୍ଥାପନ ହୋଇଥିଲା ଏହି ବିଲ୍। ହେଲେ ବିରୋଧୀଙ୍କ ହୋହାଲା ଯୋଗୁଁ ଏହାପରେ ଆଲୋଚନା ହୋଇପାରିନାହିଁ। ଏହାକୁ ପାର୍ଲାମେଣ୍ଟର ଜଏଣ୍ଟ ସିଲେକ୍ଟ କମିଟିକୁ ପଠାଯିବା ଲାଗି ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିଲେ। ଫଳରେ ବିରୋଧୀ ହୋହାଲା କରିଥିଲେ। ବିଜେଡି ମଧ୍ୟ ବିଲ୍ରେ ସଂଶୋଧନ ଦାବି କରିଛି। ରାଜ୍ୟସଭାରେ କେନ୍ଦ୍ର ସରକାର ମୁସଲିମ ସମ୍ପ୍ରଦାୟର ପ୍ରଚଳିତ ତୁରନ୍ତ 3 ତଲାକ ପ୍ରଥାକୁ ଅପରାଧ ଭାବରେ ବିବେଚନା କରିବାକୁ ଆଣିଥିବା ବିଲ୍କୁ ଉପସ୍ଥାପନ କରିଥିଲେ।
ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ପରଖି ଫାଣ୍ଡି ଆଲାହାବାଦ ବ୍ୟାଙ୍କରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ବ୍ୟାଙ୍କର ସଟର ଏବଂ ଗ୍ରିଲ୍କୁ କାଟି ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ବାରମ୍ବାର ବ୍ୟାଙ୍କ ଲୁଟ୍କୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସୁରାକ ମିଳିଲାଣି କି ଏବଂ ରାସ୍ତା ରୋକ ଯୋଉ କରୁଥିଲେ ସ୍ଥାନୀୟ ଲୋକମାନେ, ରାସ୍ତା ଅବରୋଧ ପ୍ରତ୍ୟାହୃତ ହେଲାଣି କି?
ଦେଖନ୍ତୁ, ଯୋଉ ରାସ୍ତାର କଥା କହୁଛନ୍ତି ଆପଣ, ରାସ୍ତା ପ୍ରକୃତରେ ଯୋଉ ରୋକ ଚାଲିଛି, ବର୍ତ୍ତମାନ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନେ ପହଞ୍ଚି ଆଲୋଚନା କରୁଛନ୍ତି ଏବଂ ବୁଝାସୁଝା ମଧ୍ୟ କରୁଛନ୍ତି ଯେ ରାସ୍ତା ରୋକ କିଭଳି ଯଥାଶୀଘ୍ର ହଟାଯାଇ ପାରିବ। ଅନ୍ୟପଟରେ ଯୋଉ ତଦନ୍ତ ରହିଛି, ଯୋଉ ସିରିଜ ଲୁଟ୍ କରାଯାଇଛି, ଦୁଇଟି ବଡ ବଡ ଦୋକାନରେ ଲୁଟ୍ ହେଇଛି, ତା ସହିତ ବ୍ୟାଙ୍କରେ ଲୁଟ୍ ହେଇଛି। ତ ସେଇ ଯୋଉ ସିରିଜ ଲୁଟ୍ ହେଇଛି ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଉ ଯାହା ବର୍ତ୍ତମାନ SDPO ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମକୁ ମଧ୍ୟ ଖବର ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପୁରା ତଦନ୍ତ କରାଯିବ ଏବଂ ସନ୍ଧାନୀ କୁକୁର ମଧ୍ୟ ଆସିବାର ରହିଛି, ଯାହା SDPOଙ୍କ ସୂଚନା ଦେଇଛନ୍ତି। ତେଣୁ ସମସ୍ତେ ପୁରା ଜୋରସୋରରେ ଲାଗି ପଡିଛନ୍ତି ଯେ କିଭଳି ତଦନ୍ତ କରାଯିବ ଆଉ କିଭଳି ଯୋଉ ଲୁଟେରା ମାନେ ଅଛନ୍ତି ତାଙ୍କୁ ଧରାଯିବ। କାରଣ ଏ ଗୋଟେ ସିରିଜ ଲୁଟ୍ ହେଇଛି, ବଡ ବଡ ଦୁଇଟି ଦୋକାନରୁ ଲୁଟ୍ ହେଇଛି ଆଉ ବ୍ୟାଙ୍କରୁ ଲୁଟ୍ ହେଇଛି। ଆଉ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେତେ ଟଙ୍କା ଆଉ କଣ କାଗଜପତ୍ର ଯାଇଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟରେ ଯୋଉ ଦୁଇଟି ଦୋକାନ ଚୋରି ହେଇଛି, ସେ ଦୋକାନରୁ ବି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି ହେଇଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ଯୋଉ ଲୁଟ୍ ହେଇଛି ତାକୁ ପୁରା ପୋଲିସ ତଦନ୍ତ ଏବେ ଜୋରସୋରରେ ଚାଲିଛି।
ବାରମ୍ବାର ଏଭଳି ଲୁଟ୍ ସାମ୍ନାକୁ ଆସୁଛି ବାଲେଶ୍ୱରରେ। ନିଶ୍ଚିତ ଭାବରେ ଏଇ ଯୋଉ ସ୍ଥାନୀୟ ଯୋଉ ଦୋକାନରୁ ମଧ୍ୟ ଲୁଟ୍ ହୋଇଛି, ତା ସହିତ ବ୍ୟାଙ୍କରୁ ମଧ୍ୟ ଲୁଟ୍ ହୋଇଛି। ତ ବ୍ୟାଙ୍କରୁ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି, ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
ନିଶ୍ଚିତ ଦେଖନ୍ତୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଯାହା ଆମେ କଥା କେବଳ ହେଇଥିଲୁ, ସେଭଳି ତାଙ୍କ ପ୍ରତିକ୍ରିୟା କିଛି ମିଳିପାରୁନାହିଁ, ସେମାନେ ଯେହେତୁ ବ୍ୟାଙ୍କରେ ରହିଛନ୍ତି। କିନ୍ତୁ ଯୋଉ ବାରମ୍ବାର ଲୁଟ୍ କଥା କହିଲେ, ଦୀର୍ଘ ଦିନ ବ୍ୟବଧାନ ପରେ ବ୍ୟାଙ୍କରେ ଲୁଟ୍ ହେଇଛି। ପୂର୍ବରୁ ATM ରୁ ବାରମ୍ବାର ମଧ୍ୟ ଲୁଟ୍ ହଉଥିଲା, କିନ୍ତୁ ଯୋଉ ବ୍ୟାଙ୍କ ଗୋଟିଏ ଏବଂ ଦୁଇଟି ଦୋକାନ ଏକା ସାଙ୍ଗରେ ଲୁଟ୍ ହବା, ଏକା ସମୟରେ ଲୁଟ୍ ହବା, ଇଏ ହିଁ ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି। କାରଣ ଏକ ବଡ ଗ୍ୟାଙ୍ଗ ନହେଲେ ଏତେ ବଡ ଲୁଟ୍କୁ ସେମାନେ ରାତି ଭିତରେ କରିବା ସମ୍ଭବ ହେଇପାରିବନି। କାରଣ ଦୁଇଟି ବଡ ବଡ ଦୋକାନ ରହିଛି, ତା ସହିତ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ଗୋଟେ ବଡ ଗ୍ୟାଙ୍ଗ ରହିଛି ସମ୍ପୃକ୍ତ, ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ କେତେ ପରିମାଣ ଲୁଟ୍ ହେଇଛି ବ୍ୟାଙ୍କରେ ବର୍ତ୍ତମାନ ଯୋଉ ହିସାବ କିତାବ ସରିବା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ କେତେ ଟଙ୍କା ପ୍ରକୃତରେ ଯାଇଛି। କିନ୍ତୁ ନିଶ୍ଚିତ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ବାଲେଶ୍ୱରରେ ବାରମ୍ବାର ଏଭଳି ଚୋରି ଡକାୟତିର ଅଭିଯୋଗ ଆସୁଛି। ପ୍ରଥମ ଥର ପାଇଁ ବ୍ୟାଙ୍କରେ ମଧ୍ୟ ଆସିଛି ଲୁଟ୍ର ଅଭିଯୋଗ, ପୁରା ନୂଆ ଯେତେବେଳେ ବର୍ଷ ଆରମ୍ଭରୁ ଏଭଳି।
ପୋଲିସ ସିସିଟିଭି, ସତ୍ୟଜିତ, ପୋଲିସ ସିସିଟିଭିର ଯୋଉ ଫୁଟେଜକୁ ଯାଞ୍ଚ କଲାଣି କି ଏବଂ ଏଇ ଯୋଉ ଲୁଟ୍ରେ ପୋଲିସ କ'ଣ ଅନୁମାନ କରୁଛି, ପ୍ରାଥମିକ ତଦନ୍ତରୁ କ'ଣ ସୁରାଗ ପାଉଛି, ଏଥିରେ ରାଜ୍ୟ ଭିତର ଅପରାଧୀଙ୍କର ସମ୍ପୃକ୍ତି ରହିଛି ନା ରାଜ୍ୟ ବାହାରର, କ'ଣ କହୁଛି ପୋଲିସ?
ଦେଖନ୍ତୁ, ଆପଣ ସିସିଟିଭି କଥା ଯୋଉ କହିଲେ, ସିସିଟିଭି ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ହାର୍ଡ ଡିସ୍କ ରହିଛି ଜବତ କରିସାରିଛି ଏବଂ ସେଥିପାଇଁ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ହିଁ ଆହୁରି କିଛି ସ୍ପଷ୍ଟ ହେଇପାରିବ, ଯୋଉ ଫିଙ୍ଗର ପ୍ରିଣ୍ଟ କଥା ହଉ ବା ସନ୍ଧାନୀ କୁକୁରର ଯାଞ୍ଚ ହଉ। କିନ୍ତୁ ଯୋଉ ରାଜ୍ୟ ବାହାରୁ କଥା କହିଲେ, ସମ୍ଭବ ହୋଇପାରେ ଯେ ରାଜ୍ୟ ବାହାରୁ ଲୁଟେରା, କାରଣ ଏକା ସମୟରେ ଯଦି ତିନୋଟି ସ୍ଥାନରୁ ଲୁଟ୍ ହଉଛି, ଏକ ବଡ ଗ୍ୟାଙ୍ଗର ସମ୍ପୃକ୍ତି। ପୋଲିସ ପ୍ରଥମରୁ ସ୍ୱୀକାର କରିଛି ଯେ ବଡ ଗ୍ୟାଙ୍ଗ ନହେଲେ ଆଉ ଅଳ୍ପ କିଛି ଲୋକ ଏକା ସାଙ୍ଗରେ ତିନୋଟି ଜାଗାରୁ ଲୁଟ୍ କରିପାରିବେନି, ଯୋଉଥିରେ ଗୋଟେ ବ୍ୟାଙ୍କ ରହିବ ଏବଂ ଦୁଇଟି ବଡ ବଡ ଦୋକାନ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଗ୍ୟାଙ୍ଗର ସମ୍ପୃକ୍ତି। ଆଉ ଯେହେତୁ ପଶ୍ଚିମବଙ୍ଗ ମଧ୍ୟ ପରିଖି ଅଞ୍ଚଳରୁ ବହୁତ ଦୂରରେ ନୁହେଁ, ପାଖରେ ରହିଛି ଏବଂ ସମୁଦ୍ର କୂଳରୁ ଯଦି ଦେଖିବା, ଯେହେତୁ ବଳରାମଗଡିରେ ଯୋଉ ରହୁଛି, ସେଥିରେ ବୋଟ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ଆସି ପହଞ୍ଚିଥାନ୍ତି। ତେଣୁ ସେ ଦୃଷ୍ଟିରୁ ମଧ୍ୟ କହିହବନି ଯେ ରାଜ୍ୟ ବାହାରୁ ମଧ୍ୟ ନିଶ୍ଚିତ ଭାବରେ ସମ୍ପୃକ୍ତି ହୋଇପାରନ୍ତି।
ଏ ଲୁଟ୍କୁ ନେଇକି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନେ କ'ଣ କହୁଛନ୍ତି, ସେମାନଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ସ୍ଥାନୀୟ ଲୋକ କଥା ଯଦି କହିବା, ସ୍ଥାନୀୟ ଲୋକ ପ୍ରଥମରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକଟ କରିଛନ୍ତି। କାରଣ ତିନିଟି ଜାଗାରୁ ଏକା ସାଙ୍ଗରେ ଲୁଟ୍ ହେଇଯିବ, ଯାହାକୁ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ତା ସହିତ ଯେହେତୁ ପରିଖି ଫାଣ୍ଡି ମଧ୍ୟ ନିକଟରେ ରହିଛି, ବେଶୀ ଦୂରରେ ନାହିଁ, ତେଣୁ ପୋଲିସ ପେଟ୍ରୋଲିଂ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି, ଲୋକମାନଙ୍କ ପାଖରେ ବାଧା ସୃଷ୍ଟି ହୋଇଛି। ତେଣୁ ଯାହାଫଳରେ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପୋଲିସ ଯଥାଶୀଘ୍ର ଯୋଉ ଲୁଟେରା ମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଉ, କାରଣ ପରିଖି ବଜାରରେ ଅନେକ ଆହୁରି ମଧ୍ୟ ଦୋକାନ ରହିଛି। ତେଣୁ ଏଭଳି ଯଦି ଲୁଟ୍ ରାତିରେ ଗୋଟିଏ ଜାଗାରୁ ବ୍ୟାଙ୍କରୁ ଲୁଟ୍ ହେଇଯାଏ, ଦୋକାନରୁ ଲୁଟ୍ ହେଇଯାଏ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ଦାବି ରହିବ ଯେ ସେମାନଙ୍କର ସୁରକ୍ଷା ପ୍ରତି।
ନିଶ୍ଚିତ କୋଉଠି ନା କୋଉଠି ପାଖରେ ରହିଛି ପରଖି ଫାଣ୍ଡି ଏବଂ ଫାଣ୍ଡି ନିକଟରେ ହିଁ ଏତେ ବଡ଼ ଗୋଟେ ଲୁଟ୍ ହୋଇଛି, ବ୍ୟାଙ୍କ ଲୁଟ୍, ତା ସହିତ ଦୋକାନରୁ ମଧ୍ୟ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ମୋଟାମୋଟି ପୋଲିସର କାର୍ଯ୍ୟଦକ୍ଷତା।
ଦକ୍ଷତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ଆସୁଛି, ଯେହେତୁ ପୋଲିସ ବର୍ତ୍ତମାନ ଏହି ଘଟଣା ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସୁରାକ ମିଳିପାରିବ। ଏଥିରେ ରାଜ୍ୟ ଭିତର ଅପରାଧୀଙ୍କର ସମ୍ପୃକ୍ତି ରହିଛି ନା ରାଜ୍ୟ ବାହାରର ରହିଛି, ଯେହେତୁ ପାଖରେ ପଶ୍ଚିମବଙ୍ଗ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ହାତୀ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଜଙ୍ଗଲରେ ପଡ଼ି ରହିଛି 5 ବର୍ଷର ଦନ୍ତା ହାତୀର ମୃତଦେହ। ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଜଙ୍ଗଲରେ ପଡ଼ି ରହିଛି 5 ବର୍ଷର ଦନ୍ତା ହାତୀର ମୃତଦେହ। ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ଠିକ୍ 2 ମାସ ପୂର୍ବରୁ ଯେଭଳି ଭାବରେ ଢେଙ୍କାନାଳର କମଳାଙ୍ଗରେ 7ଟି ହାତୀ ମୃତ୍ୟୁବରଣ କରିଥିଲେ ବିଦ୍ୟୁତ ଆଘାତରେ, ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ ଠିକ୍ 2 ମାସର ବ୍ୟବଧାନ ପରେ ପୁଣି ଦେଖିବା କି ବିଦ୍ୟୁତ ସଂସ୍ପର୍ଶରେ ଆସି ପୁଣି ଗୋଟେ 5 ବର୍ଷ ଦନ୍ତା ହାତୀର ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇକି ଲୋକମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର ଅପାରଗତା ତାହା ମଧ୍ୟ ସାମ୍ନାକୁ ଆସୁଛି। ବାରମ୍ବାର ଚେତିବା ସତ୍ତ୍ୱେ କୌଣସି ପ୍ରକାର ଦେଖିବା କି ହାତୀ ମୃତ୍ୟୁ ସଂଖ୍ୟା କମୁନି, ବରଂ ବଢୁଛି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 13 ବର୍ଷ। ମୃତକମାନଙ୍କ ଉଦ୍ଦେଶ୍ୟରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ପୂଜା ସରିବା ପରେ ଆମ୍ବଗାଡ଼ିଆ ଅଭିମୁଖେ ବାହାରିବ ଶୋଭାଯାତ୍ରା। ଆମ୍ବଗଡ଼ିଆ ବୀରଭୂମି ପଡ଼ିଆରେ ଆୟୋଜିତ ହେବ ଗଣସମାବେଶ। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2006 ମସିହାରେ କଳିଙ୍ଗନଗରରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ଏବଂ ପ୍ରାଚୀର ନିର୍ମାଣକୁ ବିରୋଧ କରିଥିଲେ ବିସ୍ଥାପନ ବିରୋଧୀ ଆଦିବାସୀ, ଯାହାକୁ ନେଇ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ।
ନିଶ୍ଚିତ ଭାବରେ ବିରୋଧ କରାହେବ ଏବଂ କଳିଙ୍ଗନଗରରେ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଚାଲିଛି, ଏଇଟା କମ୍ପାନୀମାନଙ୍କ ତରଫରୁ, ସରକାର ତରଫରୁ ଆଉ ଏଇ ପ୍ରଶାସନ ତରଫରୁ, ସେଇଟାକୁ ଆମେ ତୀବ୍ର ବିରୋଧ କରିବୁ। ଏବଂ ଆଗାମୀକାଲିରେ କଳିଙ୍ଗନଗର ଏରିଆର ଯେତିକି ସବୁ ଆଦିବାସୀ ଅଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆମେ ଏ ବିସ୍ଥାପନ ବିରୋଧୀ ଜନମଞ୍ଚ ଲଢ଼େଇ କରିବ।
ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 13 ବର୍ଷ। ଯେହେତୁ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ଶୋଭାଯାତ୍ରା ଆରମ୍ଭ ହେଲାଣି କି?
ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ତାଙ୍କର ପୂଜା ଅର୍ଚ୍ଚନା କାମ ଚାଲିଛି ଏବଂ ପୂଜା ସରିବା ପରେ ଶୋଭାଯାତ୍ରା ଆରମ୍ଭ ହେବ। ତେବେ ବିଭିନ୍ନ ଅଞ୍ଚଳରୁ ଆଦିବାସୀ ପୁରୁଷ ଏବଂ ମହିଳାମାନେ ଏକତ୍ର ହୋଇଛନ୍ତି ଚମ୍ପାକୋଇଲରେ ଏବଂ ସେଠୁ ସମସ୍ତେ ଏକା ସାଙ୍ଗରେ ଶୋଭାଯାତ୍ରାରେ ବାହାରିବେ ଏବଂ ଏ ଶୋଭାଯାତ୍ରା କଳିଙ୍ଗନଗର ପରିକ୍ରମା କରିକି ଯାଇକି ପହଞ୍ଚିବ ଆମ୍ବଗାଡ଼ିଆରେ। ସ୍ୱାଗତିକା।
ତେବେ ସୁଜିତ, ଦେଖିବେ କି ଅନୁ ଅନୁ 13 ବର୍ଷ ବିତିଗଲାଣି। ତେବେ ଏଇ ଯୋଉ ଦେଖିବେ କି ଏଇ ଯୋଉ ଗୁଳି କାଣ୍ଡରେ ପ୍ରାଣ ହରାଇଥିଲେ 14 ଜଣ ନିରୀହ ଆଦିବାସୀ, ତ ତାଙ୍କର ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ସେମାନେ କ'ଣ କହୁଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଯୋଉ ବିସ୍ଥାପନ ବିରୋଧୀ ଜନମଞ୍ଚର ଯୋଉ ସେତେବେଳେ ଟାଟା କାରଖାନାର ପ୍ରାଚୀର ନିର୍ମାଣକୁ ବିରୋଧ କରିକି ଗୁଳିକାଣ୍ଡ ଘଟଣା ଘଟିଥିଲା 2006 ଜାନୁଆରୀ 2 ତାରିଖ ଏବଂ ସେତେବେଳେ ଯୋଉ ନିହତ ହେଇଥିଲେ 14 ଜଣ ଆଦିବାସୀ, ସେମାନଙ୍କ ପରିବାର ଲୋକମାନଙ୍କୁ ମଧ୍ୟ ଏବେ ଅନେକ ତାଙ୍କର ପୁଅ ଝିଅ ସମସ୍ତ ପରିବାର ଅଛନ୍ତି ଏବଂ ସେଇ ଯୋଉ ପରିବାରର ଲୋକମାନଙ୍କ ଭିତରୁ କାଁ ଭାଁ କେତେ ଜଣ ଚାକିରି ମଧ୍ୟ ପାଇଛନ୍ତି। ତେବେ 18 ବର୍ଷିଆ ଯୁବକମାନେ ଯେତେବେଳେ ସେତେବେଳେ ବୟସ କମ ଥିଲା ଯୋଉମାନଙ୍କର, ଏବେ 18 ବର୍ଷ ପଦାର୍ପଣ କରିଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିନାହିଁ, ଯୋଉଥିପାଇଁ କି ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ବିଶେଷ କରି ଯୋଉ ଥଇଥାନ କରାହେଇଛି ବିସ୍ଥାପନ ବିରୋଧୀ ଜନମଞ୍ଚର ଲୋକମାନଙ୍କୁ, କିଭଳି ସଠିକ ଭାବରେ ସେମାନଙ୍କୁ ଥଇଥାନ କରାଯିବ ସେଥିପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଯୋଉ ଗଣସମାବେଶ ମଧ୍ୟ ଆୟୋଜନ କରାଯିବ, ଶୋଭାଯାତ୍ରା ଆଉ କିଛି ସମୟ ପରେ ବାହାରିବ, ଯେହେତୁ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ଆଉ କିଛି ସମୟରେ ଶୋଭାଯାତ୍ରା ବାହାରିବ, ତ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ସମୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ, କେଉଁମାନେ ଯୋଗଦେବେ, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ତାଙ୍କର ପ୍ରତି ବର୍ଷ ଯେଭଳି ଭାବରେ ଏଠି ପୂଜାର୍ଚ୍ଚନା କରାଯାଏ ଚମ୍ପାକୋଇଲ ଯୋଉଠିକି ଗୁଳିକାଣ୍ଡ ଘଟଣା ଘଟିଥିଲା, ସେଇ ଗୁଳିକାଣ୍ଡ ସ୍ଥଳୀରେ ସେଇଠି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପ୍ରାୟ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଅତିରିକ୍ତ ଏସପି କଳିଙ୍ଗନଗର ରାଜକିଶୋର ଦୋରା ତାର ନେତୃତ୍ୱ ନେଇଛନ୍ତି ଏବଂ 2 ଜଣ ଡିଏସପି ମଧ୍ୟ ତାଙ୍କ ସହିତ ଅଛନ୍ତି। ତେବେ ଏଇଠି ଯୋଉ ମାୟାମଲିଙ୍ଗ ପାଖରେ ଯୋଉ ପୂଜା ଚାଲିଛି, ପୂଜା ସରିଲା ପରେ ସେମାନଙ୍କର ଜାତି ସାପ ବୋଲି ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇଟା ସରିଲା ପରେ ସେମାନେ ଶୋଭାଯାତ୍ରାରେ ବାହାରିବେ ଏବଂ ଏଇ ଶୋଭାଯାତ୍ରା ବାହାରିକି କଳିଙ୍ଗନଗର ଛକ ଦେଇକି ଟାଟା କାରଖାନା ସମ୍ମୁଖ ଦେଇକି ସେମାନେ ଯାଇ ପହଞ୍ଚିବେ ଆମ୍ବଗଡ଼ିଆରେ ଏବଂ ସେମାନଙ୍କ ସହିତ ଯୋଉ ଗଣବେଶ ଯୋଉ ଆଦିବାସୀର ରହିଛି, ସେଇ ଗଣବେଶରେ ସେମାନେ ସଜେଇକି ଅଛନ୍ତି ଏବଂ ସେଥିରେ ବହୁତ ସହସ୍ରାଧିକ ପୁରୁଷ ଏବଂ ମହିଳା ମଧ୍ୟ ସାମିଲ ହେଇଛନ୍ତି, ଏକାଠି ହେଇଛନ୍ତି ସେଇ ଚମ୍ପାକୋଇଲଠାରେ। ମାନେ ପହଞ୍ଚିଲା ପରେ ସେ ସମାବେଶ ସ୍ଥଳରେ ସେଇଠି ଗୋଟେ ସଭା ହବ, ଯୋଉଠିକି ସେମାନେ ଯୋଉ ଆଦିବାସୀ ଯୋଉମାନେ ନିହତ ହେଇଥିଲେ ସେତେବେଳେ ଶହୀଦ ପରିବାର ଲୋକମାନଙ୍କୁ ପୁରସ୍କୃତ ସମ୍ମାନିତ ମଧ୍ୟ କରାଯିବ, ସମ୍ବର୍ଦ୍ଧିତ ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ସୁଜିତ, ସମ୍ବର୍ଦ୍ଧିତ କରାଯିବ ଯେଉଁମାନେ ଶହୀଦ ହୋଇଥିଲେ ପୋଲିସ ଗୁଳିରେ 14 ଜଣ ଆଦିବାସୀ, ତାଙ୍କ ପରିବାରଙ୍କୁ ସମ୍ବର୍ଦ୍ଧିତ କରାଯିବ। କିନ୍ତୁ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ପୂଜା ସରିବା ପରେ ଶୋଭାଯାତ୍ରା ବାହାରିବ ଏବଂ ଆମ୍ବଗଡ଼ିଆ ବୀରଭୂମି ପଡ଼ିଆରେ ଆୟୋଜିତ ହେବ ଗଣ ସମାବେଶ। ଏଥିପାଇଁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସ ପରବର୍ତ୍ତୀ ଖବରକୁ। ମେଘାଳୟ କୋଇଲା ଖଣିରେ ଓଡ଼ିଶା ଅଗ୍ନିଶମ ବାହିନୀର ସଫଳତା। 5 ଦିନର ପରିଶ୍ରମ ପରେ ଖଣିରୁ ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖାଇବାରେ ସକ୍ଷମ ହୋଇଛି ଟିମ୍। ଡିସେମ୍ବର 13ରୁ ବେଆଇନ ଭାବରେ କୋଇଲା ଖଣିରେ 320 ଫୁଟ ତଳେ ଫସି ରହିଛନ୍ତି 15 ଜଣ ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଯାଇଛି ଓଡ଼ିଶା ଟିମ୍। ସେହିପରି ଏନ୍ଡିଆର୍ଏଫ୍, ଭାରତୀୟ ନୌସେନାର ଗୋଟିଏ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ବିଶାଖାପାଟଣାରୁ ଯାଇଥିବା ନୌସେନାର ଏକ 18 ଜଣିଆ ବୁଡ଼ାଳି ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବୁଡ଼ାଳି ଦଳ 70 ଫୁଟ ପାଣିରେ ପଶିବା ପରେ ମଧ୍ୟ ଶ୍ରମିକଙ୍କ ଉପସ୍ଥିତି ସମ୍ପର୍କରେ କୌଣସି ସୁରାକ ମିଳିପାରିନାହିଁ। ଶ୍ରମିକଙ୍କ ଉପସ୍ଥିତି ଠାବ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଉଛି। ବେଆଇନ ଭାବରେ କୋଇଲା ଖଣି କ୍ରିପ୍ ସୁଲେଟ୍ ନାମକ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ଅଛି। ଶ୍ରମିକମାନେ ଫସିବା ଖବର ପ୍ରଘଟ ହେବା ପରେ କ୍ରିପ୍କୁ ଗିରଫ କରାଯାଇଛି। ବେଆଇନ କୋଇଲା ଖଣି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଏବଂ ଘଟଣା ଘଟିବାର 3 ଦିନ ପୂର୍ବରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ବେଳେ ହଠାତ୍ ପିପିଲି ଯଶୁଆପୁର ସୁବଳ କଲୋନୀ ଛକଠାରେ ରହିଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ହୋଇଥିଲା ପଇଡ଼ ପିଇବା ପାଇଁ। ପଇଡ଼ ପାଇଁ ଯାଇଥିଲେ ସୁରକ୍ଷାକର୍ମୀ, ହେଲେ ପଇଡ଼ ଦୋକାନୀକୁ ପାଖକୁ ଡାକିଥିଲେ ମୁଖ୍ୟମନ୍ତ୍ରୀ ଆଉ ପଚାରିଥିଲେ ହାଲଚାଲ। ତାଠାରୁ 2ଟି ପଇଡ଼ ପିଇଥିଲେ। ପଇଡ଼ ବାବଦରେ 50 ଟଙ୍କା ବଦଳରେ ଦେଇଥିଲେ 500 ଟଙ୍କା। ଏ ପଇଡ଼ ଦୋକାନୀ ଜଣକ ଥିଲେ ପିପିଲି ଯଶୁଆପୁରର ଗଙ୍ଗାଧର ବିଶ୍ୱାଳ। ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ପଇଡ଼ ପିଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଗଙ୍ଗାଧର ଏବଂ ତାଙ୍କ ପରିବାର ଲୋକେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଶୀତର ଦାଉ କମିନି, ଖସୁନି ପାରଦ। ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ରହିଛି 5 ଡିଗ୍ରୀ ତାପମାତ୍ରା। ରାଜ୍ୟର 18ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ଆଉ 24 ଘଣ୍ଟା ଶୀତଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସାରା ରାଜ୍ୟରେ ଏବେ ଶୀତ ଲହରୀ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରହିଛି ଏବଂ 10ଟି ସହରରେ ଯଦି ଦେଖିବା କି ତାପମାତ୍ରା ରହିଛି ପାଖାପାଖି କମ୍ ରହିଛି ଏବଂ ଲୋକମାନେ ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ବିଶେଷ କରି ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା କହିବାକୁ କି ବେହାଲ ହୋଇପଡ଼ିଛି ଏବଂ ଏ ଶୀତକୁ ଦେଖିକି ଶୀତବସ୍ତ୍ର ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼ ଜମୁଛି। ତା ସହିତ ଚାହା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏତେ ଶୀତ ଯେ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଦିନ 10ଟା ନ ହେବା ଯାଏ ଲୋକମାନେ ଘରୁ ବାହାରୁନାହାନ୍ତି। ଶୀତ ପୁରା ଦେଖିବା କି ଥରାଇ ଦେଇଛି ସାରା ଓଡ଼ିଶାକୁ। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ଶୀତର ଲହରୀ ଦେଖିବାକୁ ମିଳିଛି। ତେବେ 20ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ସବୁଆଡ଼େ ଶୀତ ଲହରୀ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କ ଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଶୀତରେ। ଏବଂ ଚଳିତ ବର୍ଷର ଶୀତ ଦେଖିବା କି ପାଖାପାଖି 20-24 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ଏମିତି ଶୀତ ପୂର୍ବରୁ କେବେ ହୋଇନଥିଲା ବୋଲି ସାଧାରଣ ଲୋକମାନେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ସନ୍ଧ୍ୟାରେ ଦେଖିବା କି ରାସ୍ତାଘାଟ ସୁନସାନ ହୋଇପଡ଼ୁଛି ଏବଂ ସକାଳ ସମୟରେ ଦିନ 10ଟା ନହେଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଯେତେବେଳେ କାମ ପଡ଼ୁଛି ବାହାରକୁ ବାହାରୁଛନ୍ତି, ଶୀତ ବସ୍ତ୍ର ପିନ୍ଧି ବାହାରୁଛନ୍ତି।
ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି।
ଯେହେତୁ ଉତ୍ତରରେ ଆମ ହିମାଳୟ ଅଛି, ହିମାଳୟର ପବନ ବହି ଆସେ, ତେଣୁ ଥଣ୍ଡାର ପ୍ରକୋପ ଅଧିକ ଥିଲା ଏବଂ ୱିଣ୍ଡଟା କାମ୍ କେବେ ହେଉନଥିଲା, ହାଲକା ପବନ ବହୁଥିଲା। ତେଣୁ ଆମକୁ ପବନରୁ ମଧ୍ୟ ଶୀତଟା ଆହୁରି ଅଧିକ ଲାଗୁଛି, ଯେତିକି ଆକ୍ଚୁଆଲ୍ ଟେମ୍ପରେଚର ତାଠୁ ବହୁତ କମ୍ ଲାଗୁଥିଲା। ମାତ୍ର ଏବେ ଆମେ ଗତକାଲି ରାତିଠୁ ଲକ୍ଷ୍ୟ କରୁଛୁ ଯେ ପବନର ଯେଉଁ ଦିଗର ପରିବର୍ତ୍ତନ ହେଇଛି, ଏହା ବର୍ତ୍ତମାନ ଉତ୍ତର ପୂର୍ବ ଦିଗରୁ ଓଡ଼ିଶାରେ ବହୁଛି। ତେଣୁ ଉତ୍ତର ପୂର୍ବ ଦିଗରୁ ବହିଲା ବେଳକୁ କ'ଣ ହେଉଛି ନା ଓଡ଼ିଶାକୁ ସମୁଦ୍ରରୁ ଟିକେ ଜଳୀୟ ଅଂଶ ପଳେଇ ଆସୁଛି, ଜଳୀୟ ଅଂଶ ଆସିଲା ବେଳକୁ ବାୟୁମଣ୍ଡଳ ଟିକେ ଉତ୍ତପ୍ତ ରହୁଛି। ସିଭିୟର କୋଲ୍ଡ ୱେଭର ସମ୍ଭାବନା ବର୍ତ୍ତମାନ ନାହିଁ, କାରଣ ପବନ ଦିଗ ଯେହେତୁ ପରିବର୍ତ୍ତନ ହେଇଛି, ତେଣୁ ସିଭିୟର କୋଲ୍ଡ ୱେଭର ବର୍ତ୍ତମାନ ଚାନ୍ସ ଟିକେ କମ୍ ରହୁଛି। କାରଣ ଆମେ ଆଶା କରୁଛୁ ଏଇ ଟେମ୍ପରେଚର ବର୍ତ୍ତମାନ ଇମ୍ପ୍ରୁଭିଂ ଷ୍ଟେଜ୍ ରହିବ ଏବଂ 5-6 ଆଡ଼କୁ ଏକ୍ସପେକ୍ଟ ଅଛି ଆମର ଆଣ୍ଡାମାନ ସି ପାଖରେ ହୁଏତ ଗୋଟେ ଲୋ ପ୍ରେସର ଏରିଆ କ୍ରିଏଟ୍ ହେଇପାରେ। ତେଣୁ ଯାହାର ପ୍ରଭାବରୁ ହୁଏତ ତାର ପ୍ରଭାବ ଓଡ଼ିଶାକୁ ବର୍ଷାର ପର୍ଯ୍ୟନ୍ତ ଆମର ଆକଳନ କରାହେଇନି, ବର୍ଷା ହେବ ବୋଲି ଆମର କୁହାହେଇନାହିଁ, ମାତ୍ର ତାର ଆଂଶିକ ମେଘୁଆ ରହିବ ଆକାଶ, ତେଣୁ ତାର ପ୍ରଭାବ ମଧ୍ୟ ଆପଣଙ୍କୁ ଆମେ ପାଇବୁ, ଟେମ୍ପରେଚର ଟିକେ ଇନକ୍ରିଜିଂ ଟ୍ରେଣ୍ଡର ଇଏ ପାଇବୁ। ତେଣୁ କୋଲ୍ଡ ୱେଭ୍ ଆଉ ୱାର୍ଣ୍ଣିଂ ବା ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ସେମିତି ଦିଆଯାଇ ନାହିଁ।
ତେବେ ଶୀତ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ସହଯୋଗୀ ଯୋଗମାୟା। ସିଧାସଳଖ ଯିବା ଯୋଗମାୟାଙ୍କ ପାଖକୁ। ଯୋଗମାୟା, ଯଦି ଦେଖିବା କି ରାଜ୍ୟରେ ଯେଭଳି ଭାବରେ ଶୀତ ଲହରୀ ଜାରି ରହିଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ, ଲୋକମାନେ କିଭଳି ଭାବରେ ଆଉଟପଟ ହେଉଛନ୍ତି, ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। କ'ଣ କହୁଛି ପାଣିପାଗ ବିଭାଗର ଅପଡେଟ୍, କ'ଣ ସାମ୍ନାକୁ ଆସୁଛି ଏବଂ କେଉଁ କେଉଁ ସ୍ଥାନରେ ତାପମାତ୍ରା କେତେ ରହିଛି, ଆପଣଠୁ ସିଧାସଳଖ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ପୁରା ପୃଥିବୀରେ ବର୍ତ୍ତମାନ ଶୀତର ଲହରୀ, ଏଥିରୁ ଓଡ଼ିଶା ବି ବାଦ ପଡ଼ିନାହିଁ। ଓଡ଼ିଶାରେ ଲଗାତାର ଯେଭଳି ଭାବରେ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି, 5 ଦିନ ଧରି, ଲଗାତାର 5 ଦିନ ଧରି ଅଧିକ ମାତ୍ରାରେ ଶୀତର ଲହରୀ ଦେଖିବାକୁ ପଡୁଛି, ମିଳୁଛି। ତେବେ ଏହାକୁ ଦେଖିବାକୁ ଗଲେ ଜୀବନଯାତ୍ରା, ସାଧାରଣ ଲୋକଙ୍କର ଜୀବନଯାତ୍ରା ନିଶ୍ଚିତ ଭାବରେ ଅନେକ ମାତ୍ରାରେ ପ୍ରଭାବିତ ହେଉଛି, ଯାହାକି କନ୍ଧମାଳ ଠାରୁ ଆରମ୍ଭ କରି ଭୁବନେଶ୍ୱର ସବୁଠି ବର୍ତ୍ତମାନ ପାରଦ 10 ଡିଗ୍ରୀ ତଳେ ରହୁଛି। ଭୀଷଣ ମାତ୍ରାରେ ଥଣ୍ଡାର ପ୍ରକୋପ ବଢ଼ିଛି, ଯାହାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏହାକୁ କିଭଳି ଭାବରେ ସେମାନେ ସାମ୍ନା କରିବେ ତାକୁ ତ କେହି ଭାବି ପାରୁନାହାନ୍ତି। ତଥାପି ଶୀତ ବସ୍ତ୍ର ନ ପିନ୍ଧି ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଲୋକେ ଯେଉଁଭଳି ଭାବରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ମଧ୍ୟ ନିଆଁକୁ ଆପଣାଉଛନ୍ତି। ନିଆଁ ପୁଇଁବା ସହିତ ସେମାନେ କିଭଳି ଶୀତରୁ ରକ୍ଷା ପାଇବେ ସେଥିପାଇଁ ଶୀତ ବସ୍ତ୍ର ପିନ୍ଧି ବର୍ତ୍ତମାନ ଶୀତକୁ ସାମ୍ନା କରୁଛନ୍ତି। ତଥାପି ବି ଯାହା ରହିଛି ସୂଚନା ଯେ 18ଟି ଜିଲ୍ଲାରେ ବର୍ତ୍ତମାନ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ କହିବାକୁ ଗଲେ ଯାହା ପାଣିପାଗ ବିଭାଗର ଅପଡେଟ୍ ରହୁଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ବା ଆସନ୍ତାକାଲି ଠାରୁ ଏହାର ଶୀତର ପ୍ରକୋପ ଧୀରେ ଧୀରେ କମିବ, ଯେଉଁଭଳି ଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି। ସମସ୍ତ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ରହିଛି। ଯଦି ସବୁ ଜିଲ୍ଲାର ତାପମାତ୍ରା ଡିଗ୍ରୀ ଦେଖିବା, ତାପମାତ୍ରା କ'ଣ ରହୁଛି ଦେଖିବା, ତାହେଲେ ସବୁଠାରୁ କମ୍ ରହିଛି ଫୁଲବାଣୀରେ। ଫୁଲବାଣୀ ରାଜ୍ୟରେ, ଫୁଲବାଣୀ ଜିଲ୍ଲାରେ ବର୍ତ୍ତମାନ ସବୁଠାରୁ କମ୍ ତାପମାତ୍ରା ରହିଛି, 4.5 ଡିଗ୍ରୀ ରହିଛି। ଅନ୍ୟପଟରେ ଯଦି ଦେଖିବା 18ଟି ସହର ମଧ୍ୟରେ ରହିଛି ଦାରିଙ୍ଗବାଡ଼ି, ଯାହାକି 5 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀ ଏସବୁ ଅଞ୍ଚଳରେ ସବୁ ବର୍ଷ ପ୍ରତିବର୍ଷ ଏଭଳି ଭାବରେ ତାପମାତ୍ରା କମ୍ ରହିଥାଏ, କିନ୍ତୁ ସବୁଠାରୁ ଏଥର ରେକର୍ଡ ଭାଙ୍ଗିଛି, ଯାହା କହିପାରିବା କି 4.5 ଡିଗ୍ରୀ ରହିଛି ଫୁଲବାଣୀ। ଅନ୍ୟପଟରେ ଯଦି ଦେଖିବା ଭବାନୀପାଟଣା 7.5 ଡିଗ୍ରୀ ରହିଛି ଏବଂ ସୋନପୁରରେ ରହିଛି 6 ଡିଗ୍ରୀ। ଆଉ ସବୁଠାରୁ ବଡ଼ କଥା ହେଉଛି କଟକ ଆଉ ଭୁବନେଶ୍ୱରରେ ତାପମାତ୍ରା ଏତେ କମ୍ ଥିବାର ବହୁତ ବର୍ଷ ପରେ ଏଥର ଦେଖିବାକୁ ମିଳୁଛି। କଟକରେ ତାପମାତ୍ରା ରହିଛି 10 ଡିଗ୍ରୀ ଏବଂ ଭୁବନେଶ୍ୱରରେ ରହିଛି 9.8 ଡିଗ୍ରୀ, ଯାହାକି ବର୍ତ୍ତମାନ ରେକର୍ଡକୁ ଭାଙ୍ଗିଛି। ଯେଉଁ ଶୀତ ସମୟରେ ଯେତେ ମାତ୍ରାରେ ସବୁ ଅଞ୍ଚଳରେ ସବୁ ଜିଲ୍ଲାରେ ଯେଉଁଭଳି ଭାବରେ ଶୀତର ପ୍ରକୋପ ଅଧିକ ଥାଏ, କଟକ ଭୁବନେଶ୍ୱରରେ ସାମାନ୍ୟ କମ୍ ରହିଥାଏ, କିନ୍ତୁ ଏଇ ବର୍ଷ କିଛି ବର୍ଷ ମଧ୍ୟରେ ଏହା ରେକର୍ଡ କରିଛି 8 ଦଶମିକ ରହିଛି ଭୁବନେଶ୍ୱରରେ ଏବଂ କଟକରେ 10 ଡିଗ୍ରୀ ସେଲସିୟସ ରହିଛି। ତେବେ ଯାହା ପାଣିପାଗ ବିଭାଗର ସୂଚନା ରହୁଛି ଯେ ଆସନ୍ତାକାଲିଠାରୁ ବା ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗରେ ଟିକେ ପରିବର୍ତ୍ତନ ଆସିବ। ତେବେ ପରିବର୍ତ୍ତନର କାରଣ ରହୁଛି ଯେଉଁ ଥଣ୍ଡାର ପ୍ରକୋପ ରହିଛି, ତାର କାରଣ ରହୁଛି ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନଟି ବହୁଛି ତାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡୁଛି। ତେବେ ଓଡ଼ିଶାର ମୁଖ୍ୟତଃ ଯେଉଁ ଦାରିଙ୍ଗବାଡ଼ି ରହୁଛି, ଫୁଲବାଣୀ ରହୁଛି, କନ୍ଧମାଳ, ତାହା ବିଶେଷ ଭାବରେ ଅଧିକ ପ୍ରଭାବିତ ହୋଇଥାଏ। କିନ୍ତୁ ଏଥର କଟକ ଭୁବନେଶ୍ୱରରେ ତାପମାତ୍ରା ଟିକେ ଅଧିକ ହିସାବରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଅନ୍ୟପଟରେ ଯଦି ଦେଖିବା ତାହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ମାଲକାନଗିରିରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବା ସହିତ ଏଠାରେ କିଛି ମାତ୍ରାରେ ମଝିରେ କିଛି ଦିନ ତୁଷାରପାତ ମଧ୍ୟ ହୋଇଥିଲା, ଯାହା ଆମର ଖବର ରହିଛି। ଅନ୍ୟପଟରେ ଦାରିଙ୍ଗବାଡ଼ିରେ ତ ପ୍ରତିବର୍ଷ ତୁଷାରପାତ ହୋଇଥାଏ। କୋରାପୁଟରେ ବି ଦେଖିବା ଯଦି ସେଇଭଳି 8.2 ଡିଗ୍ରୀ ଏହାର ତାପମାତ୍ରା ରହିଛି। ଝାରସୁଗୁଡ଼ାରେ ବି ରହିଛି 8.5 ଡିଗ୍ରୀ। ବଲାଙ୍ଗୀରରେ ଯେଉଁଠାରେ କି ସବୁଠାରୁ ଅଧିକ ଗରମ ସହର ବୋଲି ସେଠାରେ କୁହାଯାଏ। ଶୀତର ପ୍ରଭାବ ଏତେଟା ହୁଏତ ଜଣାପଡ଼େ ନାହିଁ, କିନ୍ତୁ ଏଥର ବଲାଙ୍ଗୀର, ଟିଟଲାଗଡ଼ ଏସବୁ ଅଞ୍ଚଳରେ ବି ମଧ୍ୟ ତାପମାତ୍ରା ଖୁବ୍ କମ୍ ଥିବାର ଯାହା ସୂଚନା ରହିଛି। ସ୍ୱାଗତିକା, ଯେଉଁଭଳି ଭାବରେ ତାର ତାପମାତ୍ରା ରହିଛି ବଲାଙ୍ଗୀର ଜିଲ୍ଲାରେ 8.7 ଡିଗ୍ରୀ ରହିଛି। ଅନ୍ୟପଟରେ ବାଲେଶ୍ୱର ତାଳଚେରରେ ବି ମଧ୍ୟ ତାପମାତ୍ରା ଟିକେ ଅଧିକ ରହିଥାଏ। ତାପମାତ୍ରା ତାଠାରେ ରହିଛି ତାଳଚେରରେ 9.3, ବାରିପଦାରେ ରହିଛି 9.4 ଡିଗ୍ରୀ। ତେବେ ଅନ୍ୟପଟରେ ଯଦି ଦେଖିବା, ସବୁଠାରୁ କମ୍ ତାପମାତ୍ରା ରହିଥାଏ ଫୁଲବାଣୀରେ। ଏଥର ମଧ୍ୟ ସେଇ ରେକର୍ଡ ସେ ବଜାୟ ରଖିଛି, 4.5 ଡିଗ୍ରୀ ରହିଛି ଏଠାରେ। ଆଉ ଯେଉଁଭଳି ଭାବରେ ରହୁଛି କି ରାତିର ତାପମାତ୍ରା ଟିକେ ବଢ଼ିବ, ଆଜିଠାରୁ ରାତିର ତାପମାତ୍ରା ଟିକେ ବଢ଼ିବ ଏବଂ ଆସନ୍ତାକାଲିଠାରୁ ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ନ କମିଲେ ବି 1-2 ଡିଗ୍ରୀ ଭିତରେ ଯେଉଁଭଳି ଭାବରେ ତାପମାତ୍ରା କମିବ, କିନ୍ତୁ ଶୀତର ପ୍ରକୋପ ସେଇଭଳି ଜାରି ରହିବ। ତାପମାତ୍ରାରେ ସାମାନ୍ୟ ଉପର ତଳ ହୋଇପାରେ ଏବଂ 2ରୁ 3 ଡିଗ୍ରୀ ମଧ୍ୟରେ ତାପମାତ୍ରା ବଢ଼ିବାର ଯାହା ପାଣିପାଗ ବିଭାଗ ସୂଚନା ଦେଉଛି, କିନ୍ତୁ ଶୀତର ପ୍ରକୋପ ସେଇଭଳି ଭାବରେ ଜାରି ରହିବ ରାଜ୍ୟରେ।
ନିଶ୍ଚିତ ଭାବରେ ଯୋଗମାୟା, ତାପମାତ୍ରା ଟିକେ ବଢ଼ିବ କିନ୍ତୁ ରାଜ୍ୟରେ ଶୀତ ଲହରୀ ଜାରି ରହିବ ଯେମିତି ସ୍ଥିତି ରହିଛି, ପାଣିପାଗ ବିଭାଗ ଯେମିତି ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଯୋଗମାୟା ଆପଣଙ୍କ ସମସ୍ତ ସୂଚନା ପାଇଁ। ମୋର ସହଯୋଗୀ ଯୋଗମାୟା ନ୍ୟୁଜ୍ ରୁମ୍ରୁ ଯେଭଳି ଭାବରେ ପାଣିପାଗ ସମ୍ପର୍କିତ ଅପଡେଟ୍ ଦେଉଥିଲେ ଏବଂ ଦାରିଙ୍ଗବାଡ଼ି କଥା କୁହନ୍ତୁ କି ଫୁଲବାଣୀରେ ଯେଭଳି ଭାବରେ ପ୍ରବଳ ତୁଷାରପାତ ହେଉଛି ଏବଂ ସର୍ବନିମ୍ନ ତାପମାତ୍ରା ଦେଖିବାକୁ ମିଳୁଛି। ପ୍ରତିବର୍ଷ ଏଭଳି ତାପମାତ୍ରା ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ମଧ୍ୟ ଦେଖିବା କି ରେକର୍ଡ ଭାଙ୍ଗିଛି ଶୀତ ଏବଂ ରାଜଧାନୀରେ ମଧ୍ୟ 10 ଡିଗ୍ରୀ ତଳେ ରହୁଛି ପାରଦ।